ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ବିରୋଧୀ ଦଳ ନେତା ପଦରୁ ବିଦା ହେବେ ଜୟନାରାୟଣ, ଏକଥା ଆମେ କହୁନାହୁଁ, ରାଜ୍ୟବ୍ୟାପୀ ଏହାକୁ ନେଇ ଚର୍ଚ୍ଚା ଆଲୋଚନା। ଗତକାଲି ବରିଷ୍ଠ ବିଜେପି ନେତା ଶ୍ରୀ ମିଶ୍ର ସମ୍ବଲପୁରରେ ଯେଉଁଭଳି ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଆକ୍ରମଣ କଲେ, ତାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ବିଭିନ୍ନ ମହଲରୁ ଶ୍ରୀ ମିଶ୍ରଙ୍କ ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରାଯିବା ସହ ତାଙ୍କୁ ତୁରନ୍ତ ବିରୋଧୀ ଦଳ ନେତା ପଦରୁ ହଟାଇବା ପାଇଁ ଦାବି ଜୋର ଧରିଛି। ସେପଟେ ଜୟନାରାୟଣ ବିରୋଧୀ ଦଳ ନେତା ହେବା ପରେ ରାଜ୍ୟ ବିଜେପିର ମଧ୍ୟ ମୁଣ୍ଡବିନ୍ଧା ବଢ଼ିଯାଇଛି। ସାଧାରଣ ନିର୍ବାଚନକୁ ଆଉ ବର୍ଷଟିଏ ବାକି ଥିବା ବେଳେ ଜୟନାରାୟଣ ଯେଉଁଭଳି କାଣ୍ଡ ସବୁ ଭିଆଉଛନ୍ତି, ତାହା ଦଳର ଛବି ଖରାପ କରୁଛି। ତେଣୁ ବିରୋଧୀ ଦଳ ନେତା ପଦରୁ ଜୟନାରାୟଣଙ୍କୁ ହଟାଇବା ପାଇଁ ଦଳର ଶୀର୍ଷ ନେତୃତ୍ୱ ଚିନ୍ତା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ, ବିଦା ହେବେ କି ଜୟନାରାୟଣ? 16ଟି ଅପରାଧିକ ମାମଲାର ମୁଦାଲା ଜୟନାରାୟଣ ମିଶ୍ର। ପ୍ରଦୀପ୍ତ ନାୟକଙ୍କ ଅସୁସ୍ଥତା କାରଣରୁ ତାଙ୍କ ସ୍ଥାନରେ ଜୟନାରାୟଣଙ୍କୁ ବିଜେପି ବିରୋଧୀ ଦଳ ନେତା ଦାୟିତ୍ୱ ଦେଇଥିଲା। ଜୟନାରାୟଣ ବିରୋଧୀ ଦଳ ନେତା ହେବା ପରଠୁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି। ଗତକାଲି ସମ୍ବଲପୁରରେ ବିଜେପି ପକ୍ଷରୁ ଆନ୍ଦୋଳନ ବେଳେ ଜଣେ କର୍ତ୍ତବ୍ୟରତ ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଆକ୍ରମଣ କରିଥିଲେ ଜୟନାରାୟଣ। ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଥିବା ବେଳେ ବିଜେପି ଶିବିରରେ ଗତକାଲିଠାରୁ ଚିନ୍ତା ବଢ଼ିଯାଇଛି। ଆଉ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଘଟଣାରେ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି।
ମୁଁ ଭାବୁଛି କିଛିଟା କରିଦେଲେ ଯେଉଁଟା କରିବାର ନଥିଲା। ପୁଲିସ କର୍ମୀ, ମହିଳା ପୁଲିସ କର୍ମୀ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯେ ବି ଥାନ୍ତୁ, କରିବାର ନଥିଲା, କିନ୍ତୁ ଭାବାବେଗରେ ହେଇଗଲା। ଏ ଦୃଷ୍ଟିରୁ ରାଜ୍ୟ ସରକାର ୟାକୁ ଦେଖନ୍ତୁ।
ଯଦି ମ୍ୟାଡାମ ଅପରାଜିତାଙ୍କ ବିବୃତ୍ତିକୁ ଅନୁଧ୍ୟାନ କରାଯାଏ, ତାହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗକୁ ଜୟନାରାୟଣଙ୍କ ପାଇଁ ଅଡୁଆ ବଢ଼ିବ। ସେପଟେ ବିଜୁ ମହିଳା ଜନତା ଦଳର କର୍ମୀମାନେ ଭୁବନେଶ୍ୱରଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ମହିଳାମାନଙ୍କ ପ୍ରତି ଜୟନାରାୟଣଙ୍କ ଏପରି ଆଭିମୁଖ୍ୟକୁ କଡ଼ା ଶବ୍ଦରେ ନିନ୍ଦା କରିବା ସହିତ ତାଙ୍କୁ ତୁରନ୍ତ ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରିବା ପାଇଁ ଦାବି ହୋଇଛି।
ଗଣତନ୍ତ୍ର ଗୋଟିଏ ପବିତ୍ର ଅନୁଷ୍ଠାନ। ବିଧାନସଭାରେ ସେ ହେଉଛନ୍ତି ଲିଡର ଅଫ୍ ଅପୋଜିସନ୍, ତା ସହିତ ଭାରତୀୟ ଜନତା ପାର୍ଟିର ସିଏ ହେଉଛନ୍ତି ଜଣେ ମାନ୍ୟବର ବିଧାୟକ, ଯିଏ ନାରୀମାନଙ୍କର ଅଧିକାର ଉପରେ କଥା କହିବା କଥା, ଯିଏ ନାରୀମାନଙ୍କର ହକ୍ ଉପରେ ପ୍ରସ୍ତାବ ଦେବା କଥା, ସିଏ ଯଦି ନିଜେ ଗୋଟେ ମହିଳାଙ୍କୁ ଅପମାନିତ କରିବେ, ଅଶାଳୀନ ମନ୍ତବ୍ୟ ଦେବେ, ଏଭଳି ଦୁର୍ବ୍ୟବହାର କରିବେ, ତାହେଲେ ଆପଣ ଆଜ୍ଞା ଗଣତାନ୍ତ୍ରିକ ପ୍ରକ୍ରିୟାରୁ ଓଡ଼ିଶାବାସୀଙ୍କର ମାନେ ବିଜେପି ଉପରୁ ତାଙ୍କର ସବୁ ଯାହା ଥିଲା ଇଏ ସବୁ ଉଠିଯିବ।
ଆମେ ବି ଅପୋଜିସନ୍, ଜୟନାରାୟଣ ମିଶ୍ର ଅପୋଜିସନ୍, ସେ ଆହୁରି ସରକାର ଭାବେ ସ୍ୱୀକୃତି ପାତ ସ୍ୱୀକୃତି ତାଙ୍କୁ ଦେଇଛନ୍ତି, ସ୍ପିକର ଦେଇଛନ୍ତି ସ୍ୱୀକୃତି as a leader of opposition. ଜଣେ କର୍ତ୍ତବ୍ୟରତ ମହିଳା ଇନ୍ସପେକ୍ଟରଙ୍କୁ ସେ ଯେପରି ଭାବରେ ଆଚାର ବ୍ୟବହାର କଲେ, ଇଏ ଏକ ନିନ୍ଦନୀୟ ଘଟଣା।
ଜୟନାରାୟଣ ମିଶ୍ର ବିଜେପିର ପଶ୍ଚିମ ଓଡ଼ିଶାର ଜଣେ ତୁଙ୍ଗ ନେତା। ସବୁବେଳେ ହଣାକଟା, ଦଙ୍ଗା ଫସାଦ ଓ ହିଂସାରେ ବିଶ୍ୱାସ କରୁଥିବା ଶ୍ରୀ ମିଶ୍ର ବିରୋଧୀ ଦଳ ନେତା ଦାୟିତ୍ୱ ନେବା ପରେ ଅଧିକ ଉଗ୍ର ହୋଇଉଠିଛନ୍ତି। ନିକଟ ଅତୀତରେ ପଦମପୁର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜେପିର ଷ୍ଟାର ପ୍ରଚାରକ ଥିଲେ ଜୟନାରାୟଣ। ସେଠାରେ ବିଜେଡି ପ୍ରାର୍ଥିନୀକୁ ନିନ୍ଦିତ କରିବା ପାଇଁ ଅତି ନିମ୍ନମାନର ବୟାନବାଜି କରିଥିଲେ। ଆଉ ସେଠାରେ ବିଜେପି ଶୋଚନୀୟ ଭାବେ ପରାଜିତ ହୋଇଥିଲା। ଆଉ ଏବେ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ। ଏ ଘଟଣା ପରେ ଜୟନାରାୟଣଙ୍କ ମୁଣ୍ଡରେ ଯେ ଡେମୋକ୍ଲିସ୍ଙ୍କ ଖଣ୍ଡା ଝୁଲୁଛି, ତାହା ଆଉ ବୁଝିବାକୁ ବାକି ନାହିଁ। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।